ଏବଂ ବିଶେଷ କରି ଭକ୍ତମାନଙ୍କ ଠାରୁ ଆଶୀର୍ବାଦ ପାଇବାର ଦିବସ। ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଆମେ ତାଙ୍କଠାରୁ ଜାଣିନେବା। ନା କହିବେ, କୋଉଠୁ ଆସିଛନ୍ତି?
କୈଳାସ ଚନ୍ଦ୍ର ସାହୁ, ବ୍ରହ୍ମପୁର, ଗଞ୍ଜାମ।
କୈଳାସ ଚନ୍ଦ୍ର ସାହୁ, ବ୍ରହ୍ମପୁର। ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ଏ ପୂର୍ବରୁ ଗୋଟେ ମାସେ ତଳେ ଆସିଥିଲୁ। କାଲି ମଧ୍ୟ ଆସିବାର କୌଣସି ଭାବିନଥିଲୁ। ଦିନ ଦ୍ୱିପହରେ ଖାଇକି ସାଡନ୍ ମନ ହେଲା ଆଜି ବହୁତ ଫାଙ୍କା ଲାଗୁଛି, ଆଜି ଚାଲ ଜଗା କାଳିଆ ପାଖକୁ ପଳାଇବା। ସାଡନ୍ ପ୍ଲାନ୍ ହେଲା, ପୁଣି ଖାଇକିରି ବାହାରି ପଡ଼ିଲୁ। ଏଇଟା ଭଗବାନଙ୍କର ଡୋରି ନଥିଲେ ଏଇଟା କେବେ ହେଇପାରିନଥାନ୍ତା। ସେ ଭଗବାନ କାଳିଆ ଠାକୁର କାଲି ଡାକିଲେ ଆଉ ବହୁତ ଭଲ ଦର୍ଶନ ହେଲା। କାଲି ବି ଦର୍ଶନ କରିଥିଲୁ, ଆଜି ବି ଦର୍ଶନ କଲୁ ସେ କାଳିଆ ସାଆନ୍ତଙ୍କୁ।
କାଲି ବି ଦର୍ଶନ କରିଥିଲେ, ଆଜି ବି ଦର୍ଶନ କଲେ। ଯାହା ହଉ, ଆପଣ ପ୍ରତି ମାସେ ଦି ମାସରେ ଥରେ ଲେଖା ପଳେଇ ଆସନ୍ତି?
ସେମିତି ସମୟ ହୁଏନି, ହେଲେ ମଧ୍ୟ ବହୁତ ଚେଷ୍ଟା କରୁ ମାସେ 2 ମାସ ଭିତରେ ଆସିବାକୁ। ମୋ ଧର୍ମପତ୍ନୀ ଭାରି ଜଗନ୍ନାଥ ପ୍ରେମୀ, ସିଏ ମୋତେ ରଖେଇ ଦିଅନ୍ତିନି। ଦିନେ 2 ମାସ ଦେଇ ହେଇ ହଉ ହଉ ସିଏ କହନ୍ତି ନାଇଁ ଚାଲ ଯିବା। ସେ ଭିତରେ ତାଙ୍କ ଥ୍ରୁରୁ ମୁଁ ବହୁତ ଥର ପଳେଇ ଆସେ।
ବହୁତ ସୁନ୍ଦର କଥା। ଏଇଭଳି ପତ୍ନୀ ତ୍ରାୟତେ ଇତି ପତ୍ନୀ, ଆଉ ଯିଏ ଭଗବତ ଅଭିମୁଖୀ କରାନ୍ତି, ତେଣୁ ତାଙ୍କଠୁ ଆଉ ଭଳି ବଡ଼ ଆପଣ ହିଁ ବଡ଼ ଭାଗ୍ୟବାନ ମନେ କରୁଥିବେ, କାରଣ ଜଣେ ଭଗବତ ଅଭିମୁଖୀ କରିବା ପାଇଁ ଆଗକୁ ଆଗକୁ ନିଅନ୍ତି। ଆଚ୍ଛା ହଉ, ତେବେ ଆପଣ ଜୀବନରେ, ଆପଣଙ୍କ ଜୀବନ କାଳ ଭିତରେ କିଛି ମହାପ୍ରଭୁଙ୍କୁ ଏମିତି ସତ୍ତାକୁ ଅନୁଭବ କରିଛନ୍ତି କିଛି?
ଆଜ୍ଞା, ଅନୁଭୂତି ତ ଏମିତି ବହୁତ କିଛି ଅଛି। ଗୋଟିଏ ବିଷୟ କହିବି, ମୁଁ ଫୌଜିରେ ଥିଲି 2012 ମସିହା ଫେବୃଆରୀ ମାସ, ଫେବୃଆରୀ 11 ତାରିଖରେ ମୋର ମାନେ କମର ପ୍ରୋବ୍ଲେମ୍ କିଛି ଥିବା ଯୋଗୁଁ ମୁଁ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ମୋତେ କହିଲେ, ଜୁନିୟର ଡକ୍ଟର ଥିଲେ, ସେ ସାଡନ୍ କହିଲେ ଯେ ତୁମକୁ ଅପରେସନ୍ ନିହାତି ଆବଶ୍ୟକ ଆଉ ତୁମେ ଜଲ୍ଦି ଏଟାକୁ ଅପରେସନ୍ କରିଦିଅ। ମୁଁ ସାର୍, ସାଙ୍ଗର କଥା କ୍ରମେ ମୁଁ ଜଏନ୍ ହେଇଗଲି ଆଉ ମୋତେ ଫେବୃଆରୀ 2016 ତାରିଖରେ ମୋର ଅପରେସନ୍ ହେବା ପାଇଁ ଡେଟ୍ ଆସିଗଲା। 15 ତାରିଖରେ ଜଷ୍ଟ ଗୋଟେ ଦିନ ପୂର୍ବରୁ ମୁଁ ସିନିୟର ଡକ୍ଟରଙ୍କ ସହିତ ଦେଖା କରିବାକୁ ଚାହିଁଲି ଆଉ ସିନିୟର ଡକ୍ଟର ପାଖକୁ ଗଲି। ସିଏ ମୋର ସବୁ ମେଡ଼ିକାଲ ଡକ୍ୟୁମେଣ୍ଟସ୍ ଦେଖିଲା ପରେ ସେ କହିଲେ, ନାଇଁ ତୁମର ତ ସେମିତି କିଛି ବିଶେଷ କିଛି ହେଇନାହିଁ, ତୁମେ କାହିଁକି କହୁଛ? ନାଇଁ ସାର୍, ମୋତେ ଆଜ୍ଞା ଯାହା ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଆଡ଼ଭାଇସ୍ କଲେ, ସେ ଅନୁସାରେ ମୁଁ ଜଏନ୍ ହେଲି, ଆଉ ବାକି ଆପଣଙ୍କର ଇଚ୍ଛା। ନା ସେମିତି କିଛି ଅସୁବିଧା ନାହିଁ। ମୁଁ ଭଗବାନଙ୍କୁ ତା ଆଗରୁ ବହୁତ ଡାକିଥିଲି, ମୋର ଅପରେସନ୍ କିଛି ଦରକାର ନାହିଁ ପ୍ରଭୁ, କେମିତି ମୋତେ ଏଥିରୁ ଉଦ୍ଧାର କର। ସେଇ କଥା ମୋତେ ସେ ଠାକୁର ମୋତେ ଶୁଣିଲେ ଆଉ ସେ ସାର୍ କହିଲେ ନାଇଁ ଅପରେସନ୍ ଦରକାର ନାହିଁ, ତମେ ପରେ କରିବ, ଏ ବର୍ତ୍ତମାନ କିଛି ଅସୁବିଧା ନାହିଁ। ସେ ଅନୁସାରେ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇଗଲି ତାର ନେକ୍ସଟ ଦିନ, ସେଇ ପ୍ରଭୁଙ୍କ ଆଶୀର୍ବାଦରୁ।
ଯାହାକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନାହିଁ।
ଆଜି ପର୍ଯ୍ୟନ୍ତ ଅସୁବିଧା ନାହିଁ, ଅଛି କିନ୍ତୁ ସେମିତି କିଛି ଫେଲ୍ ହେଇନି ଅପରେସନ୍ କଥା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଡକ୍ଟରଙ୍କ ସହିତ ଦେଖା ଚାହାଁ କରିଥାଉଛି, ସେ କେବେ ବି କହୁନାହାନ୍ତି ତମେ ଅପରେସନ୍ କର। ତେଣୁ ଭଗବାନଙ୍କ କାଳିଆ ଠାକୁର ଏଇଟା କୃପା ଯୋଗୁଁ ଏସବୁ ଚାଲିଛି।
ଯାହା ହଉ, ଇଏ ଗୋଟେ ମହାପ୍ରଭୁଙ୍କର କେତେବେଳେ ଅପରେସନ୍ ମାନେ ଅସ୍ତ୍ରୋପଚାର, ମାନେ ଆମ ଶରୀରରେ ପୁଣି ଅସ୍ତ୍ର ଲାଗିବ। ସାଧାରଣ ଟିକେ କେଉଁଠି ମାନେ ଯେ ଟିକେ ବ୍ଲଡ଼ ନେଲା ବେଳକୁ ଲୋକ ଉପାଲ ମାଲ, ସେ ପୁଣି କଟା ଅପରେସନ୍, ତେଣୁ ସିଏ ବି ଗୋଟେ ବଡ଼, ଯାହା ହଉ ମହାପ୍ରଭୁ ରକ୍ଷା କଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି, ଭକ୍ତମାନେ ନିଜର ଭକ୍ତି ସହିତ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଆପଣ ନିଜ ନିଜର କର୍ମ କରନ୍ତୁ, ଫଳକୁ ଆଶା କରନ୍ତୁନି। ସେ କାଳିଆ ଠାକୁର ନିଶ୍ଚୟ ଫଳ ଦେବେ, ଏଇଟା ନିଶ୍ଚୟ ଫଳ ଦେବେ। ଏଇଟା ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ, ସେ ଫଳ ନିଶ୍ଚୟ ପାଇବେ। ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର ସନ୍ଦେଶ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା କରନି। ହଁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମାସ ଯାକ ଚାକିରି କରି ମୋତେ ଦରମା ନଦେଲେ ଫଳକୁ ଆଶା କରନି, ହୋଇପାରେ, କିନ୍ତୁ ବାସ୍ତବରେ କହିବାକୁ ଗଲେ କର୍ମର ଫଳ ତାହା ନୁହେଁ। ସେ କର୍ମର ଫଳ ସେ ଭୌତିକ କର୍ମ, ପରମାର୍ଥିକ କର୍ମ। ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ, କେହି ରଖିବେନି କି କୁଆଡ଼େ ଯିବନି, ନିଶ୍ଚିତ ମିଳିବାର ସମ୍ମାନ ମିଳିବ। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ବହୁତ ସବୁଦିନ ସାର୍, ସକାଳ ପାହିଲା କ୍ଷଣି ଫାଷ୍ଟରେ ଜଗନ୍ନାଥ ଚ୍ୟାନେଲ ଲଗାଯାଏ, ସେ ପତିତ ଠାକୁରଙ୍କୁ ଦର୍ଶନ ହୁଏ, ତାପରେ ଅନ୍ୟ କିଛି କାମ ଆରମ୍ଭ ହୁଏ। ଆଉ ରାତି ଶୋଇଲା ବେଳେ ପୁଣି 10:30ରେ ଲଗାଯାଏ, ପୁଣି ଭଗବାନଙ୍କୁ ଦର୍ଶନ କରି ଶୋଇଯାଏ।
ସବୁ ମାନେ ଆମେ ଦୁଇ ନାହିଁ, ପିଲା ଦୁଇ ଜଣ ମଧ୍ୟ ଦର୍ଶନ କରିକି ହିଁ ଶୋଇବେ। ଏଇଟା ଗୋଟେ ଘରର ନୀତି ଚାଲିଛି।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବା ପାଇଁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଗାୟତ୍ରୀ ସାହୁ, ମୁଁ ବ୍ରହ୍ମପୁର ଡିଫେନ୍ସ କଲୋନୀରୁ ଆସିଛି।
ଗାୟତ୍ରୀ ସାହୁ, ବ୍ରହ୍ମପୁର defence colony. ଇଏ ମା ବୋଧେ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖନ୍ତି। ସେ ଦେଖିଲେ ମୁଁ ବ୍ରହ୍ମପୁର କହିଲେ ମୋତେ ପଚାରିଦେବେ ବ୍ରହ୍ମପୁର କୋଉଠୁ, ଯେ ଆଗୁଆ କହିଦେଲେ ମୁଁ ଡିଫେନ୍ସ କଲୋନୀରୁ ସେ।
ଡିଫେନ୍ସ କଲୋନୀ କହିଲେ ସମସ୍ତେ ଜାଣିଯିବେ।
ଏଇଟା ତ ସ୍ୱାଭାବିକ କଥା। ଆଉ ଇଏ କ'ଣ ତାପରେ ଏବେ ବୋଧେ ସାର୍ କହିକି ଗଲେ, ଆଉ ତେଣୁ ସାର୍ଙ୍କୁ ପ୍ରେରଣା ଦେବାର ଲୋକ ହେଉଛନ୍ତି, ମାନେ ମାର୍ଗ ଆହୁରି ଆଗକୁ ଭଗବତ ମାର୍ଗୀ କରିବାର ଲୋକ ଏଇ ମା ଜଣକ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି, ସମସ୍ତେ ଚାହିଁଛନ୍ତି ଟିକେ ଆପଣଙ୍କୁ।
ଜଗନ୍ନାଥଙ୍କର ଅନୁଭୂତି ମୋ ପାଖରେ ବହୁତ କିଛି ଅଛି। ଜଗନ୍ନାଥ ମାନେ ମୁଁ ଜଗନ୍ନାଥଙ୍କୁ ମାନେ ନ ଦେଖିଲେ, ତାଙ୍କୁ ତାଙ୍କର ସେବା ନ କଲେ ମୁଁ ବିଲକୁଲ ବଞ୍ଚି ହିଁ ପାରିବିନି। ସିଏ ହିଁ ମୋର ପ୍ରାଣ, ତାଙ୍କ ବିନା ମୁଁ କିଛି ବି କରିପାରେନି। ମୁଁ ଯାହା ବି ଆଜି ମୋ ପାଖରେ ଯାହା ବି ଅଛି, ମୁଁ ଯାହା ବି ଯେମିତି ରହୁଛି, ସବୁ ଜଗନ୍ନାଥଙ୍କର ଦିଆ ହୁଆ ମୋ ପାଇଁ। ଗୋଟେ ଛୋଟ ଅନୁଭୂତି ମୋର କହିବି। ଥରେ ମାନେ 10 ବର୍ଷ ପୂର୍ବର କଥା କହୁଛି। ମୁଁ ବାହାରେ ତ ରହୁଥିଲି, ବାହାରୁ ଆମେ ଥରେ ଛୁଟି ଆସିଛୁ। ଏମିତି ସନ୍ଧ୍ୟା ସମୟରେ ମୁଁ ବହୁତ ଥର ଆସେ, ପୁରୀ ଆସିବାକୁ ଚାହେଁ, କିନ୍ତୁ ଆସିପାରେନି। ବୋଧେ କାଳିଆର ଡୋରି ମୋ ପାଖରେ ନଥିଲା, ତ ଆସିପାରୁନଥିଲି। ଥରେ ଏମିତି ସନ୍ଧ୍ୟାରେ ବସିଛୁ ଭାଇ ଭଉଣୀ ସମସ୍ତେ, ଏମିତି କଥା ହେଉଛୁ। ମୋ ଭାଇ ସାଙ୍ଗେ ସାଙ୍ଗେ କହିଲେ, ଆଉ ଗାୟତ୍ରୀ, ପୁରୀ ଯିବା? ମୁଁ କହିଲି, ଚାଲୁନୁ, ମୋର ବହୁତ ଇଚ୍ଛା। ତ ସେଇଠୁ ସାଙ୍ଗେ ସାଙ୍ଗେ ଭାଇ ମୋର ଗୋଟେ କାର୍ ଭଡ଼ା କଲା। ଭାଇ ଭଉଣୀ ଆମେ ତିନି ଜଣ ମିଶିକି ଆସିଲୁ। ଆସିକି ଏଠି ରାତି 10ଟା ପାଖାପାଖି ହେଲାଣି ଆସି ପହଞ୍ଚିଲୁ। ତାପରେ ମନ୍ଦିର ଭିତରକୁ ଗଲୁ, ଦର୍ଶନ କଲୁ। ବଢ଼ିଆ, ବହୁତ ସୁନ୍ଦର ଦର୍ଶନ ହେଲା। ଏମିତି ଦର୍ଶନ କରିକି ହଉ ହଉ ଆମର ପାଖାପାଖି 11:30, 11:45 ହେଇଗଲାଣି। ଆଉ ସେଦିନ ଗୁରୁବାର ବି ଥିଲା। ତାପରେ ଲକ୍ଷ୍ମୀ ମନ୍ଦିରରେ ବି ଆଳତି ଚାଲିଥିଲା, ବହୁତ ଗହଳି ଥିଲା ସେଇଠି। ସେଇଠି ବି ମାଆଙ୍କୁ ଦର୍ଶନ କଲୁ। ତାପରେ ଆନନ୍ଦ ବଜାର ଆସିଲା ବେଳୁ ଆନନ୍ଦ ବଜାରରେ କୋଉଠି ବି ଅବଢ଼ା ନାହିଁ ସେଦିନ, ମାନେ ସବୁ ସରିଗଲାଣି ପୁରା। ଲାଇଟ୍ ବି ପାଖାପାଖି ଗୋଟେ ଗୋଟେ ଜାଗାରେ ଜଳୁଛି, ବନ୍ଦ ହେଇଗଲାଣି। ମୋର ମନ ଭାରି ଦୁଃଖ ହେଲା। ମୁଁ କହିଲି, ଏତେ ସୁନ୍ଦର ଆସିଲେ, ଠାକୁର ଦର୍ଶନ ଦେଲେ, କିନ୍ତୁ ଅବଢ଼ା ଟିକେ ପାଇପାରିବିନି? ମୋ ଆଖିରୁ ପୁରା ଲୁହ ଝରିଗଲା। ଭାଇ କହିଲା, ଆମେ ତ ଆଜି ରହିବା, କାଲି ଆସି ଆମେ ଅବଢ଼ା ପାଇବା। ମୁଁ କହିଲି, ଯାହା ହେଲେ ମାନେ ଗୋଟେ କାଣିଚେ ଅବଢ଼ା ବି ପାଇଲେ ମୋତେ ଖୁସି ଲାଗନ୍ତା କହିକି, କିନ୍ତୁ ନାହିଁ ତ ମନ ଦୁଃଖରେ ଏମିତି ଫେରୁଛୁ। ତ ଆନନ୍ଦ ବଜାରରୁ ଆମେ 22 ପାହାଚ ଆସିଲା ବେଳେ ଜଣେ ମାନେ ବହୁତ ସୁନ୍ଦର ଗୋରା ହେଇକି, ବେଶୀ ହାଇଟ୍ ବି ନୁହନ୍ତି, ଏତେ ସୁନ୍ଦର ବୃଦ୍ଧ ଜଣେ ବସିଛନ୍ତି। ଆଉ ଏତେ ବହୁତ ବଡ଼ କୁଡୁଆ ହାଣ୍ଡିଟା ସେ ଧରିଛନ୍ତି, ଆଉ ସେଥିରେ କିନ୍ତୁ କିଛି ବି ଅବଢ଼ା ନାହିଁ। ଏମିତି ମାନେ ମୋତେ ଦେଖାଗଲାନି, ମୁଁ ଏମିତି ସାଇଡ୍ ହେଇକି ପଳେଇ ଆସିଲି। ତାପରେ ସେ ପଛୁଆ ମୋତେ ଡାକିଲେ, କହିଲେ, ମା, ତମେ ଅବଢ଼ା ନେବ ପରା? ମୁଁ ପୁରା ପଛକୁ ବୁଲି କାନ୍ଦି ପକେଇଲି। ମୁଁ କହିଲି, ଅବଢ଼ା ତ ନାହିଁ। ସେ କହିଲେ, ମା, କାଣିଚେ ଅବଢ଼ା ହେଲେ ବି ସେ ତ ପ୍ରସାଦ ନା। ମାନେ ମୁଁ ଯୋଉଟା ମନରେ ଭାବିଥିଲି କାଣିଚେ ମିଳିଲେ ବି ମୁଁ ସନ୍ତୁଷ୍ଟ ହେବି, ଆଉ ସିଏ ପୁରା ଏମିତି ଅବଢ଼ା ହାଣ୍ଡି ତଳୁ ଏମିତି ଖୋଳିକି ବାହାର କଲେ, ଗୋଟେ ମୁଠା ଅବଢ଼ା ବାହାରିଲା ଏଥିରେ। ଆଉ ସେଇଟା ମୋ ହାତରେ ସେ ଦେଲା ବେଳୁ ଏତେ ଗରମ ଅଛି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। କିନ୍ତୁ ସେ ସମୟରେ ମୁଁ କିଛି ବି ଭାବି ପାରିଲିନି ଯେ ଏଇଟା ଗରମ କେମିତି ଥିଲା ବୋଲି। ମୋ ଭଉଣୀ ଏମିତି କିଛି ଅସୁବିଧା ବଶତଃ ବାହାରେ ରହିଥିଲା। ଆମେ ଭାଇ ଭଉଣୀ ଦି ଜଣ ସେଇଟା ପାଇଲୁ, ଟିକେ ହାତରେ ଧରିକି ପୁରା ବାହାରକୁ ଆସିଲା ଯେ ଅବଢ଼ାଟା ମୋ ହାତରେ ଗରମ ହିଁ ଅଛି। ଭଉଣୀକୁ ବି ଦେଲି, ସିଏ ବି କହିଲା, ହଁ, ଅବଢ଼ାଟା ଏମିତି କେମିତି ଗରମ ଅଛି? ତାପରେ ଆମେ ରୁମକୁ ପଳେଇ ଗଲୁ। ମୁଁ ରାତିରେ ଶୋଇଛି, ମୋତେ ଲାଗିଲା ମାନେ ମୁଁ ସେଇ ସମୟରେ ଭାବିଲି ଯେ ନା, ଏଇଟା ପ୍ରଭୁ ଆସିକି ମୋତେ ଅବଢ଼ାଟା ଦେଲେ। କିନ୍ତୁ ସେଇ ସମୟରେ ମୁଁ ଜାଣିପାରିଲିନି ଯେ ସିଏ ଭଗବାନ, ଆଉ ମୁଁ ତାଙ୍କୁ ପଛକୁ ଚାହିଁକି ବି ଦେଖିପାରିଲିନି। ସେଇଟା ମୋତେ ଭାରି ଦୁଃଖ ଲାଗିଲା। କିନ୍ତୁ ଏତିକି ଖୁସି ହେଲି ଯେ ପ୍ରଭୁ ମୋର ମନ କଥା ଜାଣିକି ଆସିକି ମୋତେ ଅବଢ଼ାଟାକୁ ଦେଇଦେଲେ ବୋଲି। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ବହୁତ ବହୁତ ତାଙ୍କ ଚରଣରେ ମୋର ବହୁତ ବହୁତ ଭକ୍ତି ଅନୁଭୂତି ମାନେ କରୁଛି। ଏତେ ଖୁସି ଲାଗୁଛି ମୋତେ ଜଗନ୍ନାଥଙ୍କୁ ଦେଖିଦେଲେ, ଆଉ ପାଖୁଆ ଦର୍ଶନ କଲେ ତ ଭାରି ଖୁସି ଲାଗେ। ଆଉ ଗୋଟେ ଛୋଟ କଥା କହିବି। ଗଲେ ଆମେ ଯୋଉ ମଳ ଶ୍ରାବଣ ମାସ ପଡ଼ିଥିଲା ଆସିଥିଲୁ, ତା ପୂର୍ବରୁ ଜ୍ୟେଷ୍ଠ ପୂର୍ଣ୍ଣମୀ ବେଳକୁ ଆସିଥିଲୁ। ତ ସେଇ ସମୟରେ ବହୁତ ଗହଳି ଥିଲା, ତ ଠାକୁରଙ୍କୁ ଦୂରୁଆ ଦର୍ଶନ ହେଇଥିଲା, ତ ମୋତେ ଖୁସି ମାନେ ସାଟିସ୍ଫାଇଡ ଲାଗିନଥିଲା। ତ ମୁଁ ସବୁଦିନ ଜଗନ୍ନାଥ ଚ୍ୟାନେଲରେ ବସିକି ଜଗନ୍ନାଥଙ୍କୁ ଦେଖେ ପତିତପାବନ, ଆଉ ଦେଖି ଦେଖି ମୁଁ କାନ୍ଦି କାନ୍ଦି କହେ, ପ୍ରଭୁ, ମୋତେ ଟିକେ ପାଖୁଆ ଦର୍ଶନ ଦବନି? ମୁଁ ଗଲି ଏଥର ଯେ କିନ୍ତୁ ବହୁତ ଦୂରରୁ ଦର୍ଶନ ହେଲା। ତାପରେ ଯୋଉ ଶ୍ରାବଣ ମାସରେ ଆମେ ଆସିଲୁ, ଆପଣ ବିଶ୍ୱାସ କରିବେନି, ଏତେ ପାଖୁଆ ଦର୍ଶନ। ମୁଁ ପ୍ରତ୍ୟେକ ଥର ଆସିଲେ ଆମେ ପାଖୁଆ ଦର୍ଶନ ପାଉ, କିନ୍ତୁ ସେଇ ଦର୍ଶନଟା ଏତେ ପାଖୁଆ ଥିଲା, ମତେ ଯେମିତି ଲାଗୁଥିଲା ମୁଁ ହାତ ବଢ଼ିଲେ ଠାକୁରଙ୍କୁ ଛୁଇଁଦେବି।
ମୁଁ ତାପରେ ମୁଁ ଭାବିଲି ବୋଧେ ଠାକୁର ମୋ ପାଇଁ ଆଗକୁ ପଳେଇ ଆସିଲେ ନା ମୋତେ ତାଙ୍କ ପାଖକୁ ନେଇଗଲେ, ମୁଁ ସେଟା ଜାଣିପାରିଲିନି। ଆଉ ମୋତେ ଲାଗିଲା ଯେ ମୁଁ ଯେମିତି କେହି ନାହାନ୍ତି, ମୁଁ ଏକା ଅଛି ଆଉ ଠାକୁର ଅଛନ୍ତି, ମୁଁ ଦର୍ଶନ କରୁଛି ତାଙ୍କୁ। ଏତେ ଖୁସି ଲାଗିଲା ତାଙ୍କ ଦର୍ଶନ କରିକି ତ ବାପରେ, ମାନେ ମୁଁ କହିପାରିବିନି କେତେ ଖୁସି ମୁଁ ସେଦିନ ଥିଲି। ଏଇଟା ଠାକୁରଙ୍କ ମୋ ପ୍ରତି ବହୁତ ବହୁତ କରୁଣା ବୋଲି ମୁଁ ଭାବେ। ଆଉ କାଲି ବି ସାଡାନ ଆମେ ପ୍ରୋଗ୍ରାମ ନଥିଲା କିଛି, ମୁଁ ଏମିତି ଠାକୁରଙ୍କୁ ଏଇ ପତିତପାବନକୁ ଦେଖିକି କହିଲି, ମୁଁ କହିଲି ସମସ୍ତଙ୍କୁ ଡାକୁଛୁ, ଆମ କଲୋନୀର ବହୁତ ଲୋକ ଆସିଗଲେଣି, ଆଉ ମୋତେ କ'ଣ ଡାକିବୁନି? ଏମିତି କହୁ କହୁ ଯେମିତି ମୋତେ ସେ ଟିଭିରୁ ହିଁ କହିଲେ ଏବେ ଆସେ ବୋଲିକି, ଆଉ ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଏଇଟା ବୋଧେ କାଳିଆର ଡୋରି ମୋ ପାଇଁ।
ଏହା କଥା ସୁନ୍ଦର, ମାନେ ମହାପ୍ରଭୁ କେମିତି ଡାକି ଆଣୁଛନ୍ତି, ଦୁଇରେ ମହାପ୍ରଭୁ ପୁଣି କେମିତି ଦର୍ଶନ ଦେଉଛନ୍ତି, ଏ ଭାବ ମଧ୍ୟ ଆପଣ ଦେଖିଲେ। ଆଉ ସବୁଠୁ ଭଲ ଲାଗିଲା ମାନେ ମହାପ୍ରଭୁ ରାତିରେ ଅବଢ଼ା ଦେବା, ତା ପୁଣି ଗରମ, ପୁଣି ହାଣ୍ଡିରେ ଅବଢ଼ା।
ଏତେ ଆଶ୍ଚର୍ଯ୍ୟ ଲାଗିଲା, ଏତେ ବହୁତ ବଡ଼ କୁଡୁଆଟା ଆଉ ସେଥିରେ ଗୋଟେ ମୁଠା ଅବଢ଼ା, ଆଉ ସେଇଟା ଏତେ ଗରମ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ କେମିତି ଏମିତି ସମ୍ଭବ ତ କେବେ ବି ହବନି। ମୁଁ ଭାବେ, ମୁଁ କହିଲି ନା ଏଇଟା ନିଶ୍ଚୟ ଠାକୁର ହିଁ କରେଇକି ମୋତେ ଆଣିକି ଦେଇଦେଲେ ନା କ'ଣ, ମହାଲକ୍ଷ୍ମୀଙ୍କୁ କହିଲେ କି କ'ଣ ମୋ ପାଇଁ ମୋର ଭକ୍ତ ଆସିଛି, ମୋ ଭକ୍ତ ପାଇଁ ଟିକେ ଅବଢ଼ା ଦିଅ ବୋଲି। ମୁଁ ଏତେ ଖୁସି ସେଦିନ ହେଇଛି, ମୁଁ ସେଟାକୁ କହି ପାରିବିନି ମୁଁ କେତେ ଖୁସି।
ବାସ୍ତବରେ ମହାପ୍ରଭୁଙ୍କ ପାଖକୁ ଯିଏ ଆସିଥାନ୍ତି, ଯାହା କିଛି ମନରେ ଥାଏ ମହାପ୍ରଭୁ ସେ ମନ କଥା ଜାଣିପାରନ୍ତି, କାରଣ ସେ ହେଉଛନ୍ତି ଅନ୍ତର୍ଯାମୀ। ତେଣୁ ଆପଣଙ୍କର ମନୋଭାବ ଥିଲା ମୁଁ ମହାପ୍ରସାଦ ଟିକେ ପାଇବି, ତେଣୁ ମହାପ୍ରଭୁ ସେ ସୂଚନା ଦେଇଦେଲେ, ଝଲକ ଦେଖେଇଦେଲେ ଯେ କାହାରି ମନ ମୁଁ କେବେ କଷ୍ଟ ଦିଏନି। ଦ୍ୱିତୀୟ କଥା, ଆଶ୍ଚର୍ଯ୍ୟ ହେବାର ବି କିଛି ନାହିଁ, କାରଣ ମହାପ୍ରଭୁ ଅଲୌକିକ ଶକ୍ତି ତାଙ୍କ ପାଖରୁ ସୃଷ୍ଟି। ଗୋପଦ ସିନ୍ଧୁ ଅନଲ ଶୀତଲାଇ, ଗରଲ ରିପୁ କରହି ମିତାଇ। ଅର୍ଥାତ୍ ଗରଳକୁ ସେ କ'ଣ କରନ୍ତି? ଅମୃତରେ ପରିଣତ କରିଦିଅନ୍ତି, ଯାହା ମୀରାବାଇଙ୍କ ଦର୍ଶନରେ, ମୀରାବାଇଙ୍କ ପାଖରେ ଇଏ ଆପଣମାନେ ଦେଖିବେ। ଆଉ ଗୋପଦ ସିନ୍ଧୁ ଅର୍ଥାତ୍ ଗାଈ ଖୁରା ଯେତେ ଚାଲି ଯାଇଥିବ, ତା ଦେହରେ ଜଳ ଥିବ କେତେ ସିଏ, କିନ୍ତୁ ତାକୁ ସିନ୍ଧୁରେ ପରିଣତ କରିଦିଅନ୍ତି। ଆଉ ନିଆଁକୁ ସେ ଶୀତଳ କରିପାରନ୍ତି। କାର୍ତ୍ତିକ ମାସ ଆପଣ ଦେଖୁଥିଲେ ସବୁ ଏ ନିଆଁ ଗିଳା ଭଗବାନ ବି ଜଗନ୍ନାଥଙ୍କୁ କୁହାଯାଏ, ଏପଟେ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ନିଆଁ ଗିଳା ବୋଲି କୁହାଯାଏ, କାରଣ ଦାବାଗ୍ନି ଲୀଳାକୁ ଯେହେତୁ ତାଙ୍କର ଗୋଟେ ସ୍ୱତନ୍ତ୍ର ଲୀଳା, ତାକୁ ସେ ନିଜେ ଗ୍ରହଣ କରିଦେଇଛନ୍ତି। ବହୁତ ଗୁଡ଼ିଏ କଥା ଅଛି ମହାପ୍ରଭୁଙ୍କର। ସେଥିପାଇଁ ଗୋଟିଏ ଶ୍ରେଷ୍ଠ କଥା ସ୍ୱଭାବ କବି ଗଙ୍ଗାଧର ମେହେର କୁହନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ବହୁତ ବହୁତ ଧନ୍ୟବାଦ ମା। ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି
ସବୁଦିନେ ଦେଖେ, ସବୁଦିନେ ବହୁତ ଭଲ ଲାଗେ। ଆଉ ଯେଉଁ ସମୟରେ ମୁଁ କାମ କରେ ସେଇ ସମୟରେ ମୁଁ ଭଲ୍ୟୁମ୍ ପୁରା ବଢ଼େଇ ଦିଏ। ମୋ ରୋଷେଇ ଘରେ କାମ କଲାବେଳେ ମୋତେ ଶୁଣାଯିବ ଭଜନ ବୋଲିକି ମୋର ଲାଗିଥାଏ ଟିଭି, ଜୟ ଜଗନ୍ନାଥ ଟିଭି ବହୁତ ଭଲ ଲାଗେ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୋଟେ ଚ୍ୟାନେଲ୍ ସିଏ ଆମ ପାଇଁ କରିଛନ୍ତି, ଯାହାଦ୍ୱାରା ଆମେ ଘରେ ବସିକି ଠାକୁରଙ୍କୁ ସବୁଦିନ ଦେଖିପାରିଲୁ। ଏଇଟା ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ ଗୋଟେ। ବହୁତ ଖୁସି ଲାଗୁଛି ଆମକୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି ଯେ ସମସ୍ତେ ଭଗବାନ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସରେ ହିଁ ମିଳନ୍ତି ହରି ମିଳନ୍ତି, ବିଶ୍ୱାସ ହରି ମିଳଇ, ଏଇଟା ତ ଆମେ ଜାଣିଛନ୍ତି। ଆମେ ବିଶ୍ୱାସ କଲେ ଠାକୁର ଆମ ପାଖରେ ନିଶ୍ଚୟ ଆସିକି ଆମ ପାଖରେ ପହଞ୍ଚିବେ। ତେଣୁ ଆମେ କେବେ ବି ମନ ଦୁଃଖ କରିବାନି ଆଉ ଠାକୁରଙ୍କୁ ବିଶ୍ୱାସ କରିବା। ଆଉ ଏତିକି ହିଁ ମୁଁ କହିବି, ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଭଗବାନଙ୍କ ପାଖରେ ଭକ୍ତି ରଖନ୍ତୁ, ବାସ୍ ସବୁ କିଛି ଆମର ଠିକ୍ ହେଇଯିବ।
ବହୁତ ସୁନ୍ଦର ସନ୍ଦେଶ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତାଙ୍କ ପାଖରେ ତର୍କର ଆବଶ୍ୟକ ନାହିଁ, କାରଣ ସବୁ ତର୍କର ତର୍କ ସିଏ ନିଜେ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଆଜ୍ଞା, ନାଁ କହିବେ।
ଭାସ୍କର ଚନ୍ଦ୍ର ମହାପାତ୍ର, ଆଉ ଜଗତସିଂହପୁର ଜିଲ୍ଲା।
ଭାସ୍କର ଚନ୍ଦ୍ର ମହାପାତ୍ର, ଜଗତସିଂହପୁର ଜିଲ୍ଲା। କ'ଣ ରହିଛି ସାର୍ ଆପଣଙ୍କର ଅନୁଭୂତି?
ଅନୁଭୂତି ତ ସାର୍ ବହୁତ କିଛି। ଯାହା ହଉ ଆମର ଏଇ ଜୟ ଜଗନ୍ନାଥ ଟିଭି ଆଉ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ଏତିକି ସୁବିଧା କରିଛନ୍ତି, ଆମେ ଘରେ ବସିକିରି ଜଗତସିଂହପୁର, ଏତେ ଦୂରରେ ଜଗତସିଂହପୁର ଜିଲ୍ଲାରୁ ଆମେ ପତିତପାବନ ବାନା ଦେଖିପାରୁଛୁ। ଏଇଟା ହେଉଛି ସବୁଠାରୁ।
ନମିତା ମ୍ୟାମ୍ ଆଉ ସୀତାରାମ ସାର୍ କିଛି କରିନାହାନ୍ତି, ସେ କହୁଛନ୍ତି, ମାନେ ସିଧା କଥା, ସେ କିଛି କରିନାହାନ୍ତି। ମାନେ ଆମର 4 କୋଟି ଓଡ଼ିଆ ଲୋକ ଏସବୁ କରିଛନ୍ତି। ତେଣୁ ଆପଣ ଆଉ କାହିଁକି, ଇଏ ମହାପ୍ରଭୁଙ୍କ ଇଚ୍ଛା। 4 କୋଟି ଓଡ଼ିଆ ଲୋକଙ୍କର, ଆମ 4 କୋଟି ଓଡ଼ିଆଙ୍କର ଇଏ ହେଉଛି ଗୋଟେ ମାନେ ଶ୍ରେଷ୍ଠ ଅବଦାନ ତାଙ୍କ ନିଜ ପାଇଁ ଆଉ ମହାପ୍ରଭୁଙ୍କର ଇଚ୍ଛା ଦ୍ୱାରା। କ'ଣ ଅନୁଭୂତି ରହିଛି ଆପଣଙ୍କର?
ମୋର ଅନୁଭୂତି ହେଲା, ମୁଁ ଥରେ ଆସୁଥିଲି ବାଟରେ 1995 ମସିହା, ଆଉ ଆକ୍ସିଡେଣ୍ଟ ହେଇଗଲା। ଗୋଟେ ପିଲାଟିଏ ବାଡ଼େଇ ଦେଲା ଆଣିକିରି ସ୍କୁଟର, ହାତ ଭାଙ୍ଗିଗଲା। ବହୁ କଷ୍ଟ, ବହୁତ ଇଏ କରିକିରି ଯାହା ହଉ ସେ ପଛରେ ସବୁ ସେ ଜଏଣ୍ଟ ହେଲା ହାତଟା। ଆଉ ତାପରେ କିଛି ଦିନ ଇଏ କଲି, ମୁଁ କହିଲି ଯେ ହାତ ଭଲ ହେଇଗଲେ ମୁଁ ଯାଇକିରି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଜଗନ୍ନାଥଙ୍କୁ। ହଁ, ତା ବି ବର୍ଷେ, ଗୋଟାଏ ବର୍ଷ ଲାଗିଲା, ମୋତେ କଷ୍ଟ ଭୋଗିବାକୁ ପଡ଼ିଲା। ଆଉ ବର୍ଷକ ପରେ ଯାଇକିରି ଭଲ ହେଲା। ମୁଁ ସାଙ୍ଗେ ସାଙ୍ଗେ ଆସିକିରି ଠାକୁରଙ୍କୁ ଏଠି ମୁଣ୍ଡିଆ ମାରି ଭୋଗରାଗ କରିକିରି ଗଲି। ହଁ।
ଯାହା ହଉ, ମହାପ୍ରଭୁ କେମିତି ସୁସ୍ଥ କରୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ମୁଁ ତିନିଥର କଲ୍ କରିଛି ଯେ କ'ଣ ପାଇଁ ଜୟ ଜଗନ୍ନାଥ ଟିଭି ଦେଉନାହାନ୍ତି। ନା ନାଇଁ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ପରେ ଆମର ଆସିଯିବ। ହଁ, ମୁଁ ବହୁତ ଯେତେବେଳେ ଜାଣିଲି ଯେ ଜୟ ଜଗନ୍ନାଥ ଟିଭି ଯେଉଁ ଚ୍ୟାନେଲ୍ ଗୋଟେ ହେଇଛି, ନୂଆ ଚ୍ୟାନେଲ୍ ହେଇଛି, ଆଉ ନୂଆ ଚ୍ୟାନେଲ୍ ହେଇଛି, ଆଉ ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ଯାହା ହଉ ଘରେ ବସିକିରି ଆମେ ଦେଖିପାରିବା ଜୟ ଜଗନ୍ନାଥ। ହଁ, ଆଉ ଯାହା ହଉ ସେତିକ ହେଲା, ହଁ, ସେତିକ ସୁବିଧା ହେଲା, ଆଉ ସେତିକ ଦେଖିବାକୁ ସୁଯୋଗ ପାଇଲୁ ଆମେ। ଆଉ ଏଇଟା ହେଉଛି ବଡ଼ କଥା। ଆଉ ଏତେ ବାଟ ନ ଆସିକିରି ଆମେ ବି ଘରେ ବସିକିରି ଦେଖିପାରୁଛୁ, ପତିତପାବନ ବାନା ବି ଦେଖିପାରୁଛୁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମା, ନା କଣ?
ନା କିରଣବାଳା ମହାପାତ୍ର।
କିରଣବାଳା ମହାପାତ୍ର, ବଢିଆ ନାଁଟିଏ ମାଙ୍କର। ମା, କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁରରୁ ଆସିଛ। ହଉ ମା, କଣ କେମିତି ଅନୁଭୂତି ଅଛି ଟିକେ କୁହ।
ଅନୁଭୂତି, କାଲି ପରଦିନ ସନ୍ଧ୍ୟାରେ ମୁଁ ଦେଖୁଥିଲି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିଲି। ମୋ ମନ କାହିଁ ଭାରି ଇଏ ହେଲା। ମୁଁ ଜଗନ୍ନାଥକୁ ଅନେଇ କହିଲି, ପ୍ରଭୁ ଟିକେ ଦର୍ଶନ ମୁଁ ପାଆନ୍ତି ନାହିଁ କେମିତି, ମୁଁ ତ କେମିତି ଟିକେ ଯାଆନ୍ତି, କେମିତି ଟିକେ ତମକୁ ଦର୍ଶନ କରନ୍ତି। ତେଣୁ ତାପରେ ସକାଳୁ ଆମ ବାବୁ କହିଲେ, ନାଇଁ ଚାଲ ଯିବା ଜଗନ୍ନାଥପୁର। କେମିତି ଯିବା? ନା ଚାଲ ଯିବା, ଆମର ଜଣେ ବନ୍ଧୁ ଅଛନ୍ତି, ସେଠି ରହିବା, ସକାଳୁ ଯାଇ ଦର୍ଶନ କରିବା। ଯାହା ହଉ, ମାନେ ମୋ ମନରେ ପୁରା ଜଗନ୍ନାଥଙ୍କର ଏମିତି ଇଏ ଥିଲା, ମୁଁ ନ ଖାଇ ନ ପିଇ ପୁରା ରାତି ସାରା ତାଙ୍କ ଇଏ ଜପି ଆସି ସକାଳୁ ତାଙ୍କ ଦର୍ଶନ ପୁରା ପରିଷ୍କାର, ଏତେ ଭିଡ଼ରେ ମୁଁ କିନ୍ତୁ ପରିଷ୍କାର କରି ଦର୍ଶନ କରିକି ମୁଁ ସନ୍ତୁଷ୍ଟ ହୋଇଛି। ଆଉ ଏତିକି ମୋର ସବୁ ତ ମୁଁ ତାଙ୍କ ଇଚ୍ଛା, ଆମର କିଛି ନାହିଁ, ସବୁ ସେଇ ତାଙ୍କର ଇଚ୍ଛା, ତାଙ୍କ ଇଚ୍ଛା ହିଁ ପୂରଣ ହଉ, ଆଉ ଆମର ଇଚ୍ଛା ନୁହଁ, ତାଙ୍କ ଇଚ୍ଛାର ଇଚ୍ଛା। ସିଏ ତ ସବୁ କରୁଛନ୍ତି। ମୋର ଦୁଃଖ ସୁଖ ଭଲ ମନ୍ଦ ମୁଁ କିଛି ଜାଣେ ନାହିଁ, ପଇସା ଟଙ୍କା ସୁନା କିଛି ଜାଣେ ନାହିଁ। ମୁଁ କହେ ଭଗବାନ ତମର ହିଁ ଇଚ୍ଛା ପୂରଣ ହଉ, ଏତିକି ହିଁ ଜୟ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା।
ବହୁତ ସୁନ୍ଦର କଥା। ତାଙ୍କ ଇଚ୍ଛା, ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋ ପାର। ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଅରବିନ୍ଦ ବାରିକ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। ନାଁଟି କଣ କହିଲେ?
ଅରବିନ୍ଦ ବାରିକ।
ଅରବିନ୍ଦ ବାରିକ। ହଉ ଅରବିନ୍ଦ ସାର୍, କଣ କେମିତି ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ବହୁତ, ଅନୁଭୂତି କହିଲେ ବୋଧେ ସରିବନି, ବହୁତ ଅନୁଭୂତି। ମୁଁ ଆଜି ଆସୁନି, ମୁଁ ପ୍ରାୟ 10 ବର୍ଷ ଯେତେବେଳେ ହେଇଥିଲି ଏଠିକି ଆସୁଛି। ମୋତେ ଆଜି 30 ବର୍ଷ ହେଲାଣି ମୁଁ ଏଠିକି ଆସୁଛି। ଆଉ ପ୍ରତି ଭେଷରେ ମୁଁ ମହାପ୍ରଭୁଙ୍କ ଅନୁଭୂତି ପାଇଛି। ଆଜି ବି ଥିଲା ପ୍ରଭୁ ମହାପ୍ରଭୁଙ୍କ ହରିହର ବେଶ। ବାହାରିଥିଲି 12 ବର୍ଷଠୁ ଇଚ୍ଛା, ଆର ବର୍ଷ ଆସିପାରିନଥିଲି, କିନ୍ତୁ ଏଇ ବର୍ଷ ଯାହା ହଉ ପ୍ରଭୁଙ୍କ ଦୟାରୁ ଆଜି ପହଞ୍ଚିଲି। ବେଶ ଦେଖିକି ବର୍ତ୍ତମାନ ମନ୍ଦିର ଭିତରୁ ବାହାରିଲି।
ଆଜିକି ଦୀର୍ଘ 30 ବର୍ଷ ହେଲା ଆପଣ ଆସୁଛନ୍ତି, କାରଣ କଣ?
କାରଣ ତ ଆଗେ ଛୋଟ ହେଇଥିଲେ ଆସୁଥିଲି। ଭଗବାନ ପ୍ରତି ଉତ୍କଣ୍ଠା, ସେ ଯେଉଁ ଭେଷ ଦେଖିଥିଲେ ମନ ଭିତରେ ଗୋଟେ ଉତ୍କଣ୍ଠା ଗୋଟେ ଖେଳିଯାଏ, ପ୍ରଭୁଙ୍କ ଯେଉଁ ଭେଷ।
ଆଚ୍ଛା, ମାସକରେ ଏମିତି ମାସେ ଦି ମାସରେ ଥରେ ଲେଖା ନା କେମିତି କଣ ଆସନ୍ତି?
ପ୍ରତି ମାସରେ ଦିଥର।
ପ୍ରତି ମାସରେ ଦିଥର, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କେନ୍ଦ୍ରାପଡ଼ାରୁ ପ୍ରତି ମାସରେ ଦିଥର। ଯାହା ହଉ ଭାଇ, ସେଇଭଳି ଭାଗ୍ୟରେ ଥିଲେ ହୁଏ।
ଆମେ ତ ପ୍ରତି ମାସ ଯାକ ଆସିକି ଏଇ ପତିତପାବନଠୁ ବେଳ ପଡ଼ିଲେ ମୁଣ୍ଡିଆ ମାରି ପଳଉଛୁ, ଆଉ ପ୍ରତି ମାସରେ ଦିଥର ଆସୁଛନ୍ତି ମାନେ ଆପଣ ବଡ଼ ଭାଗ୍ୟବାନ ଲୋକ। କଣ ଏମିତି ଘଟିଲା, କଣ ରହସ୍ୟ ଅଛି ଆ ଭିତରେ ଆପଣ ମହାପ୍ରଭୁ ଛାଡ଼ି ପାରୁନାହାନ୍ତି, ପ୍ରତି ମାସରେ ଦିଥର ପଳେଇ ଆସୁଛନ୍ତି, ମହାପ୍ରଭୁ ଡୋରି ଲାଗିଯାଉଛି?
ରହସ୍ୟ ତ ମୁଁ ଏମିତି ଆସୁଛି, 4-5 ବର୍ଷ ଆସେ ଏମିତି, ସେତେବେଳେ ଜାଣିପାରେ ନା ପ୍ରଭୁଙ୍କ ନୀତିକାନ୍ତି। ମୁଁ ଏମିତି ମନ୍ଦିର ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରି ପଳେଇଯାଏ। ଧୀରେ ଧୀରେ ଜାଣିବାକୁ ପାଇଲି ପ୍ରଭୁଙ୍କ ଆକର୍ଷଣୀୟ ବେଶ ସବୁ ଅନୁଷ୍ଠିତ ହେଉଛି, ଯେଉଁ 32ଟି ଆକର୍ଷଣୀୟ। ମୁଁ ତ ଥରେ ମନରେ ଚିନ୍ତା କଲି, ମୁଁ କହିଲି ଆମ ଯଦି ଏଇଠି ପାଖରେ ହେଉଛି କେନ୍ଦ୍ରାପଡ଼ାରେ ତ ଅଳ୍ପ ବାଟ, ବେଶୀ ନୁହଁ, ମୁଁ ଟିକେ ପ୍ରଭୁଙ୍କ ବେଶ ସବୁ କମ୍ପ୍ଲିଟ୍ କରିବି। ଆଉ ପ୍ରଭୁଙ୍କ ଦୟାରୁ ବହୁ ଅନୁଭୂତି ତ ବହୁତ ପ୍ରଭୁ ଅନୁଭୂତି। ଏଇ ଯେଉଁ ଆମର ଥିଲା 4ଟା ବେଶ, ସେପ୍ଟେମ୍ବର ମାସରେ ଯେଉଁ 4ଟି ବେଶ ଥିଲା, ବଣଭୋଜି, କାଳିଆ ଦଳନ, କୃଷ୍ଣ ବଳରାମ, ପ୍ରଳମ୍ବାସୁର। ଆର ବର୍ଷ ମୁଁ ଆସିଥିଲି, ଗୋଟିଏ ବେଶ ଦେଖିକି ଯାଇଥିଲି। ଭାଗ୍ୟତ ବଶତଃ ମୁଁ ଜାଣିପାରିଲିନି ଲଗାତାର 3ଟା ବେଶ ହୁଏ ବୋଲି। ଆର ବର୍ଷ ସେଠୁ ଭାରି ମନ ଦୁଃଖ ହେଲା, ଘରକୁ ଆସିଥିଲି। ଆର ବର୍ଷ ପ୍ରଭୁ ଚିନ୍ତା କଲି, ପ୍ରଭୁ ଆର ବର୍ଷ ଯେମିତି ହେଲେ ଗୋଟେ ତ ଦେଖିଛି, ଆଉ 3ଟି ପ୍ଲସ୍ ଏଇ ଗୋଟିଏ 4ଟି ବେଶ ଦେଖିବି ଏଇ ବର୍ଷ।
ଏଇ ଯୋଉ ବର୍ତ୍ତମାନ ମହାପ୍ରଭୁଙ୍କର ଏବେ ରାଧା ଦାମୋଦର ବେଶ ଚାଲିଛି, ଏବେ ଏକାଦଶୀଠୁ ପୁଣି ଆରମ୍ଭ ହେଇଯିବ, 5ଟି ମାନେ ବେଶ ଆରମ୍ଭ ହେଇଯିବ। ଆପଣ ଘରକୁ ଯାଇକି ଆସିବେ ନା ଏଠି ରହିଯିବେ?
ମୁଁ ଘରକୁ ଯିବି, ଫେର ଗୁରୁବାର ଦିନ ଫେର ଆସିବି, 5ଟି ବେଶ ଦେଖି 5 ଦିନ ରହିକି ଯିବି। ଏବେ
5ଟି ବେଶ ତ 5 ଦିନ।
ମୁଁ 5 ଦିନ ଯାକ ରହିବି ଏଠି।
5 ଦିନ ଯାକ ଏଇଠି ରହିବେ। ଆପଣ କଣ କରନ୍ତି?
ମୁଁ ଅଛି ଇଲେକ୍ଟ୍ରିକ୍ ଅଫିସର ଅଛି କେନ୍ଦ୍ରାପଡ଼ାରେ।
ଇଲେକ୍ଟ୍ରିକ୍ ଅଫିସରେ ଅଛନ୍ତି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ନୁହଁ ଏମିତି ଭକ୍ତ ବିରଳ। କେନ୍ଦ୍ରାପଡ଼ା, ଏପଟେ ପୁରୀ, ପୁଣି ଅଫିସ, ତା ଭିତରେ 5 ବେଶ ଅଛି, ସେ 5 ଦିନ ଏଠି ରହିବେ। ବୋଧେ ଇଏ ହେଲେ ସିଏ ହେଲେ କିଛି ଅଛି, ତାକୁ ସବୁ ଆଡଜଷ୍ଟ କରିଦେବେ।
ପ୍ରଭୁ ସବୁ, ମୁଁ ଏତେ ବେଶ ଆଇଲିଣି, ବହୁତ ବି ଲୋକ କହୁଛନ୍ତି ଛୁଟି ବି ନେବା କଷ୍ଟ, ସେ ପ୍ରଭୁ ସବୁ ମ୍ୟାନେଜ କରିଦେଉଛି, ସବୁ ମ୍ୟାନେଜ ପ୍ରଭୁ କରିଦେଉଛି। ମୋର କିଛି ଦରକାର ନାହିଁ କହିବା, ସବୁ ଛୁଟି ମ୍ୟାନେଜ, ଏତେ ବାଟ ଆସିବି, ପଇସା ପତ୍ର ମ୍ୟାନେଜ, କେମିତି ଆସୁଛି ମୁଁ ବି ଜାଣିନି, କେମିତି ଆସୁଛି ମୁଁ ବି ଜାଣିନି, ମାନେ କେମିତି ବଡ଼ ମୁଁ ବି ଭାବିଲି ଆଶ୍ଚର୍ଯ୍ୟ ମୋତେ ବି ଲାଗୁଛି। ପ୍ରଭୁଙ୍କ ବହୁତ ଦୟା, ବହୁତ କୃପା। ଏଇ ଯେଉଁ 4ଟି ବେଶ କଥା କହୁଥିଲି, ସେଠୁ ହଠାତ୍ ଆମର ସେମିତି ଆମ ଆଈ ମା 2 ଜଣ ଆମ ସାହିରେ ହଠାତ୍ ଏମିତି ଆଈ ମା 2 ଜଣ ଏମିତି ହଠାତ୍ ଏକ୍ସପାୟାର, ତାଙ୍କର ବି ବୟସ ହେଇଯାଇଥିଲା, ଏକ୍ସପାୟାର ଅବସ୍ଥାରେ ମୁଁ ଏମିତି ପ୍ରଭୁଙ୍କୁ କହିଲି, ପ୍ରଭୁ ଯଦି 4ଟି ବେଶ ନ ଦେଖିବି ଜୀବନରେ କେବେ ଯିବି ନାହିଁ। ଭଗବାନ ଏମିତି କଲା, ଠିକ୍ ଏମିତି ଏକ୍ସପାୟାର କଲେ ତା ପରଦିନ ବେଶ ଷ୍ଟାର୍ଟ ହେଇଯାଉଛି। ଆସିଲେ।
ଆପଣଙ୍କର ଏ ବେଶ ଉପରେ କାହିଁକି ଏତେ ଆଗ୍ରହ ବଢିଲା ମହାପ୍ରଭୁଙ୍କର?
ବେଶ ତ ମୁଁ ପ୍ରଥମେ ଫାଷ୍ଟ ଦେଖିଥିଲି ପ୍ରଭୁଙ୍କ ପଦ୍ମ ବେଶ। ପଦ୍ମ ବେଶ ଦେଖିଲା ପରେ ଦେଖିଲି ପ୍ରଭୁ ତ ଏତେ ଛୋଟ ତ ବେଶରେ କେତେ ବଡ଼, ପୁରା ପୂର୍ଣ୍ଣ, ଏମିତି ସ୍ୱୟଂ ନାରାୟଣ ସ୍ୱରୂପ ଠିଆ ହେଇଛନ୍ତି। ସେଇଦିନଠୁ ଇଚ୍ଛା କଲି ପ୍ରଭୁଙ୍କ 32 ବେଶ ଆକର୍ଷଣୀୟ ଯେଉଁ ହେଉଛି 32ଟି ବେଶ ପୂରଣ କରିବି। ପ୍ରଭୁଙ୍କ ଦୟାରୁ ଆଜି 26ଟି ବେଶ କମ୍ପ୍ଲିଟ୍ ମୋର ହେଇଯାଇଛି।
ଯାହା ହଉ, ତାଙ୍କ ହିସାବରେ ବେଶ ମହାପ୍ରଭୁଙ୍କର ସେ ଦେଖୁଛନ୍ତି। ଆଉ ବେଶ ପ୍ରିୟ ମାଧବ। ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ଜୟ ଜଗନ୍ନାଥ ଟିଭି ତ ମୁଁ ଦେଖେ, ଆମ ଘରେ ସମସ୍ତେ, ମୁଁ ସକାଳୁ ସନ୍ଧ୍ୟା ଯାକ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆଉ ପ୍ଲସ୍ ଆପଣ ବି ଯେଉଁ ଭକ୍ତମାନଙ୍କୁ ଅନୁଭୂତି ପଚାରନ୍ତି ବହୁତ ଭଲ ଲାଗେ। ଆପଣଙ୍କ ସହିତ କେବେ ଦେଖା ହେଇନି, ଆଜି ଆଇଥିଲି ସେପ୍ଟେମ୍ବର ମାସରେ ଝଡ଼ି ବର୍ଷା ଯେଉଁ ହେଇଥିଲା, ଆପଣ ଇଣ୍ଟରଭ୍ୟୁ ନେଉଥିଲେ ସେଇ ଟାଇମ୍ରେ ମୁଁ ଥିଲି। ଝଡ଼ି ବର୍ଷା ସେପ୍ଟେମ୍ବର ଲାଷ୍ଟ କୃଷ୍ଣ ବଳରାମ ଝଡ଼ି ବର୍ଷା ହେଲା, ଆପଣ ପଳେଇଲେ, ମୁଁ ବି ଏଠୁ ଲାଷ୍ଟ ଦେଖିକି ଯାଇଥିଲି। ଆଜି ଆସି ପହଞ୍ଚିଲି ହରିହର ବେଶ ଦେଖିକି, ଯାହା ଏତେ ଖୁସି ଲାଗିଲା। ପ୍ରଭୁଙ୍କ ଦୟାରୁ କମ୍ପ୍ଲିଟ୍ ହରିହର ବେଶ ସବୁ ଦେଖି ଦେଖିକି ବର୍ତ୍ତମାନ ମନ୍ଦିରରୁ ବାହାରିଲି।
ଯାହା ହଉ, କେଡ଼େ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏଇଆ ଯେ ସମସ୍ତେ ଆସନ୍ତୁ, ପ୍ରଭୁଙ୍କ କୃପା ଲାଭ କରନ୍ତୁ, ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଦେଖନ୍ତୁ, ଠାକୁରଙ୍କ ଯେଉଁ ଅନନ୍ୟ ବେଶ ହେଉଛି ତାକୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ଆଶିଷ ଲାଭ କରନ୍ତୁ।
ପ୍ରଭୁଙ୍କ ଆଶିଷ ଲାଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ପରିଚିତ ଭକ୍ତ, ମହାପ୍ରଭୁଙ୍କର ସେବାର ଯିଏ ମାନେ ମହାପ୍ରଭୁଙ୍କ ସେବା ନ କଲେ ଯିଏ ଖାଇବା ନିଜକୁ ଭୁଲି ଯାଆନ୍ତି। ଆସନ୍ତୁ ତାଙ୍କଠାରୁ ତାଙ୍କ ପରିଚୟ ଏବଂ ତାଙ୍କଠାରୁ ତାଙ୍କ ଅନୁଭୂତି ଆମେ ଜାଣିନେବା।
ମୋ ନାଁ ହେଉଛି ଜଗଦୀଶ ଆଚାର୍ଯ୍ୟ, ଇଏ ହେଉଛି ସୁହାର ସାହି। ଆମେ ହେଉଛି ଜଗନ୍ନାଥଙ୍କର କପବଟେ ଅନନ୍ତ ବାସୁଦେବଟେ ରୁହନ୍ତି। ଅନନ୍ତ ବାସୁଦେବ ଯାତ୍ରୀଙ୍କ ଆସିକି ଭକ୍ତକୁ ଦର୍ଶନ କରନ୍ତି। ଇଏ ହେଉଛି କାର୍ତ୍ତିକ ମାସ, ଏ କାଲିଠୁ ହେବ ପଞ୍ଚୁକ। ପଞ୍ଚୁକ ଯେଉଁମାନେ ବୁଢ଼ୀମାନେ ଆସନ୍ତି, ପଞ୍ଚୁକ 5ଟି ନରେନ୍ଦ୍ର ପୋଖରୀ, ଶ୍ଵେତଗଙ୍ଗା, ମାର୍କଣ୍ଡରେ ସ୍ନାନ ନ କଲେ କିଛି ମୂଲ୍ୟ ନୁହେଁ। ଇଏ ହେଉଛି କାଲି ଆସନ୍ତାକାଲି ଯେଉଁ ଭିଡ଼ ଥିଲା, ଆମେ ଏତେ କାର୍ତ୍ତିକ ମାସରେ ଏତେ ହେଇଛି, ଏତେ ଭିଡ଼ ଲୋକ ବିକଳ କଲେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଗୋଟିଏ ଦେଖିଲି 80-90 ବର୍ଷ ବୁଢ଼ୀ ହେବ, ସିଏ ଗଡ଼ି ଗଡ଼ି ଆସୁଛି, ଲାଇନ୍ ଅଛି, ତାକୁ ନେଇକି ବାଇପାସରେ ଅଟୋ ନେଇକି ଅଟୋ ହେଲା, ଭିତରେ 22 ପାସରେ ବସିଲା। ଆଏ ପ୍ରଭୁ, ମୁଁ କ'ଣ ଦେଖିପାରିବିନି? ମୁଁ ତା ପାଖରେ ବସିଛି।
କହିଲା ମୁଁ ବସିଛି। କହିଲା ବାପା, ମୁଁ ଜଗନ୍ନାଥ ଦେଖିପାରିବିନି? ରାତି ଗଲା ପରେ 7 ଘଣ୍ଟା ହେଲାଣି। କହିଲା ଦେଖିବି ଆଜି ଯେତେବେଳେ ଯେମିତି ଯଦି ଫାଙ୍କା ହେଲା ତାକୁ ନେଇକିରି ଆମେ ନେଇକି କାଖେଇ ନେଇଗଲୁ। ଜଗନ୍ନାଥଙ୍କୁ ଦେଖିକିରି ସିଏ ବଡ଼ ଆନନ୍ଦ ହେଲା। ଜଗନ୍ନାଥଙ୍କ ହେଉଛି ନୀଳା। ଭକ୍ତ ଆସୁଛନ୍ତି, ଯଦି ଭଗବାନଙ୍କୁ ସ୍ମରଣା କରୁଛନ୍ତି, ଶରଧା ବାଲିରେ ଦେଖିପାରିବେ। ଲୋକ ବୋଲୁଛନ୍ତି ମୁଁ ଖାଲି ପାଖକୁ ଯାଇକି, ପାଖକୁ ଗଲେ ନାହିଁ, ଯଦି ମନ ଅଛି ପତିତପାବନ ଦର୍ଶନ କଲେ ବାହାରି ସଦା ହବ। ଆସନ୍ତାକାଲି ଏଇ କାର୍ତ୍ତିକ ମାସରେ ବଡ଼ ଧର୍ମ ମାସ, ଲୋକ ଆସନ୍ତି 12 ମାସରେ 12 ଦେଖନ୍ତି। କାର୍ତ୍ତିକ ମାସରେ ବହୁତ ଧର୍ମ ମାସ। ଏଇ ଧର୍ମ ମାସ ଯଦି ଜଗନ୍ନାଥଙ୍କର ବେଶ ଦେଖିବେ, ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ ଦର୍ଶନ କରିବେ, ମହାପୁଣ୍ୟ କରିବେ। ଆଉ କ'ଣ କହିବି, ଜଗନ୍ନାଥଙ୍କ ତ ଦୁନିଆ ନୀଳା। ଏବେ କାଲି ଆସନ୍ତାକାଲି ଗୋଟେ ବସିଛୁ, ଆମେ ବସିଛୁ, କଥା ହେଉଛୁ। ଜଣେ ଆସିଲା ବୁଢ଼ୀ, କହିଲା ବାପା କିଛି ଖାଇନି, କି ଖାଇବାକୁ ଦେବ? ଆମେ ସେ ତ 4 5 ବସିଛୁ ଦକ୍ଷିଣ ଦୁଆର। କହିଲା ଆଲୋ ମା, ଯାଉନୁ ଖାଇବୁ କ'ଣ? ଆଉ ଜଣେ ସେବା ତ ଆମର କୁନା ସେବା ତ କହିଲେ, କହିଲା ଯାଉନୁ ସେଠି ପଟେ ଖାଇବାକୁ ଦେଉଛି। ବୋଲେ ସେ ମା କହି ସେ ଆସି କ'ଣ ଆସିକି ମୁଁ ନେଇକିରି ରାଜଭୋଗ ଧରିଗଲା ବି ବୁଢ଼ୀ କୁଆଡ଼େ ଚାଲିଗଲା। ରାଜଭୋଗ ଧରିକିରି କିଣିକିରି 100 ଟଙ୍କା ଧରିଗଲା, ସେ ବୁଢ଼ୀ କୁଆଡ଼େ ଚାଲିଗଲା। ବୋଲେ ଏ ଜଗନ୍ନାଥ, ତମେ କିଏ ନୀଳା ଲଗେଇଛ? ଆମେ ବେଳା ଏଇଠି ବସିଛୁ, ଇଏ ବା ଗରମ ଗଞ୍ଜନ। ଦିନେ ଏଇଆ ହେଇଥିଲା। ଏବେ ଦେଖନ୍ତୁ, ଏବେ ପରଦିନ କଥା, ମୁଁ ଆସି ସକାଳୁ ମଙ୍ଗଳ ଆଳତୀ ଦର୍ଶନ କରୁଛି, ବସିଛି, ଗୋଟିଏ 5 ପଇସା ନାହିଁ, ଗୋଟେ ଯାତ୍ରୀ ଆସିବାକୁ ନାହିଁ, ଯାତ୍ରୀ ମିଳିବାକୁ ନାହିଁ। ଆରେ କ'ଣ ହେଲା, 5 ଘଣ୍ଟା 7 ହେଲା, ମୁଁ କ'ଣ କରିବି? ଆମେ ଟିକେ ଖେଳ କରୁଛୁ। ହଁ, କାର୍ତ୍ତିକ ମାସ ତ ଦୁନିଆ ରୋଜଗାର ହେବନି କି? ଆମେ ଟିକେ ମନରେ ଗର୍ବ ହେଇଛୁ। ଜଗନ୍ନାଥ ତ ଗର୍ବ ଭଞ୍ଜନ ଭାଙ୍ଗିଦେଲେ, କ'ଣ କରିବି? ଆରେ ଶଳା ଘରେ ସିଆଡ଼େ ଫୋନ୍ ଆସିଲା, କ୍ଷୀର ଛେନା ନେବା ପାଇଁ କିଛି ପାଖରେ ପଇସା ନାହିଁ, କ'ଣ କରିବି? ପତିତପାବନକୁ ଯାଇଲି, ଆହେ କାଳିଆ, କ'ଣ ଆଜି କ'ଣ ମାଡ଼ ଖୋଇବ କି? ସିଆ ଭାବିଲି ମାଡ଼ ଖୋଇଲି। କାଳିଆ କହିଲେ ହଉ। ଆଖିରୁ ଦ୍ୱିତୀୟ କଳ୍ପବଟ ଘରେ ବସିଲି, ଗୋଟିଏ ଆସିଲେ ଭକ୍ତ, ଦର୍ଶନ ଆସନ କଲି, ଯାହା ଜଗନ୍ନାଥ ଖୁସିରେ ଦେଲେ ସେତିକି ନେଇକି ଆନନ୍ଦ କଲି। ଜଗନ୍ନାଥଙ୍କର ଗର୍ବ ଭଞ୍ଜନ, ଯଦି ମୁହଁକାର କଲ, ସେ ମୁହଁକାର ଭାଙ୍ଗିଦେବ।
ବହୁତ ସୁନ୍ଦର କଥା। ବାସ୍ତବରେ ମୁକାର ମାତର ବୋର ବୋଲିବାକୁ ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ଏ ବିଶ୍ୱ ସମ୍ରାଟ। ମୁଁ କିଏ, ସେଇ ମୁଁ କିଏ ଜାଣିବା ପାଇଁ ଭଗବାନ ଶ୍ରୀରାମଙ୍କର ଅଧ୍ୟୟନ ଗୁରୁ ବଶିଷ୍ଠଙ୍କ ଋଷି ଆଶ୍ରମରେ। ସେଇ ମୁଁ କିଏ ଜାଣିବା ପାଇଁ ସାନ୍ଦୀପନୀଙ୍କ ଆଶ୍ରମରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଧ୍ୟୟନ। କେବଳ ମୁଁ, ଏଇ ଯୋଉ କଳି ଯୁଗର ସବୁଠୁ ବଡ଼ ରାକ୍ଷସ ମୁଁ ଇଏ, କିନ୍ତୁ ବାସ୍ତବରେ ମୁଁଟି କିଏ? କାରଣ ଯୋଉଦିନ ମୁଁ ମୋ ନିଜକୁ ଜାଣିଯିବି, ସେଦିନ ଆଉ କିଛି କାହାକୁ ଜାଣିବା ଆବଶ୍ୟକ ନାହିଁ। ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଜଗନ୍ନାଥ ତ ସବୁବେଳେ ଘର ଘରେ ଦେଖନ୍ତୁ, ପୁରୀ ସହରରେ ଲୋକ ଜାଗା ହୁଅନ୍ତିନି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଲାଗି ବୁଢ଼ୀ ଘରେ ବହୁତ ଆନନ୍ଦରେ ସକାଳ 3 ଘଣ୍ଟା ଠାକୁର ମଙ୍ଗଳ ଆଳତୀ ଦର୍ଶନ କରି ସବୁ ବେଶ ଦେଖିଥିଲେ। ଆରେ ସେଇ ଯାତ୍ରୀ କାର୍ତ୍ତିକ ମାସ ବୁଢ଼ୀ ମାନେ ଆସୁଛନ୍ତି, ଅଧା ଆସିଛନ୍ତି ଅଧା ଆସିନି ନା, କାହିଁକି ତମ ମା ମାନେ ଆସିଲେନି କିଲୋ? ଆରେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି, ଆଉ ସେଇଠି ତ ଆଳତୀ କରୁଛୁ, ଆଉ ରାତି ପାଇଲେ ତ ଜଗନ୍ନାଥ ଦେଖୁଛୁ, ଲୋକ ଭକ୍ତ ଦେଖୁଛୁ, ସେଇଠି ଯାହା ଏଇଠି ତା। ବୋଲି ନମିତା ମାଙ୍କ ଧନ୍ୟ ଆଉ ସୀତାରାମଙ୍କ ଧନ୍ୟ। ଏଇ ଯୋଉ ତମ ଚ୍ୟାନେଲ ଲଗେଇ ଦେଇଛ।
ବିଶେଷ କରି କହିବାକୁ ଗଲେ ମହାପ୍ରଭୁଙ୍କୁ ଧନ୍ୟ।
ମହାପ୍ରଭୁ ତ ନୀଳା ଖଞ୍ଜିଛନ୍ତି। ଆଉ ନୀଳା ନ ଖଞ୍ଜିଲେ କଣ ଇଏ ତମେ ଆସିଛନ୍ତି ତ? ସିଏ ତମକୁ ନ ଡାକିଲେ କଣ ତମେ ଦେଖିବ? ଲୋକ ଦେଖିପାରିବେ? ସେଠି ବୁଢ଼ୀମାନେ ଭଗବାନଙ୍କ ଘରେ ସେଇଠି ଘରେ ରୋଷେଇ କରି ଖାଉଛନ୍ତି, ପତିତପାବନ ଦର୍ଶନ କରୁଛନ୍ତି, ଭକ୍ତ ଦେଖିକି ବଡ଼ ଆନନ୍ଦରେ ଅଛନ୍ତି।
ଆମେ ବି ତାକୁ ଦେଖିକି ବଡ଼ ଆନନ୍ଦ ଲାଗୁଛି।
ଆନନ୍ଦ ଏଇଠି କାହିଁ ଆସିବୁ, ପେଲା ଠେଲା କରିବୁ, ସେ ତ ସବୁ ଦେଖୁଛୁ। ଆଉ ଆରେ ଜଗନ୍ନାଥ ଆସିଲେ, ଦାଣ୍ଡକୁ ଆସିଲେ ଦେଖିଲୁ, ଆଜି ଝୁଲଣ ଯାତ୍ରା ହେଲା ଦେଖିଲୁ, ନବଯୌବନ ଦେଖିଲୁ, ଯୋଉ ଦେଖିଲୁ ଭେଷର। ଆପଣ ଇଏ ଚ୍ୟାନେଲ ଚାଲିଲା, ଭକ୍ତ କହିଲେ, ଅନେକ ଭକ୍ତ କଥା ଶୁଣିଲେ, ବଡ଼ ଆନନ୍ଦ କଥା ଲାଗିଲା। ଯଦି ମା ମାନେ ଆସିଲେ ଖାଲି ଦେଖୁଛନ୍ତି କ୍ୟାମେରାଟା କୋଉ ଲାଗିଛି, ଆମେ ଟିକେ ଦୁଇ ପଦ କହିବୁ, ଆମ ଘରେ ଦେଖିବେ, ଏଇଭଳିଆ ମାଆଙ୍କର ଆଶା କେତେ। କାଲି ଗୋଟେ ବୁଢ଼ୀ ସନ୍ଧ୍ୟା 9 ଘଣ୍ଟା ବେଳେ ବସି କେତେବେଳେ ଟିକେ ମୁଁ କହିବି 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 କହିବି, ସେଠି ଘରକୁ ପଳା। ବୋଲେ ମା ଲୋ, ତୋର ଯୋଗ ନାହିଁ, ତୁ ଘରକୁ ଯା।
ଆମର ସୀମିତ ସମୟ ନା, ସନ୍ଧ୍ୟା 6:30ରୁ 7:30, ସକାଳେ 9ରୁ 10, ତାପରେ ମଧ୍ୟାହ୍ନ ସମୟରେ 12:30ରୁ 1:30, ଆଉ ତା ଭିତରେ ପୁଣି ଅନ୍ୟ ପ୍ରୋଗ୍ରାମ ଗୁଡ଼ିକ ସବୁ ଅଛି। ମହାପ୍ରଭୁଙ୍କର ବେଶ ଅଛି, ଆଳତି ଅଛି, ପତାକା ଲାଗି ଅଛି, ବହୁତ ଗୁଡ଼ିଏ ଅଛି। ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ପାଇକି ଆମେ ମଧ୍ୟ ଧନ୍ୟ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଟଣୀରୁ ଆସିଛି।
ଜଟଣୀରୁ ଆସିଛନ୍ତି ମା, ଜଟଣୀରୁ ଆସିଛନ୍ତି। ଆଚ୍ଛା ହଉ, ନା କଣ?
ମିନତୀ ମହାରଥୀ।
ମିନତୀ ମିନତୀ ମହାରଥୀ ବାବା।
ମହାରଥୀ।
ହଉ ମାଟି, ଏବେ କେବେଠାରୁ ଆସିଲେଣି?
ମୁଁ ମାସେ ହେଲାଣି ଆସିଲାଣି।
କାର୍ତ୍ତିକ କରିବାକୁ କୋଉଠି ରହୁଛନ୍ତି? କୋଉଠି?
ବୃନ୍ଦାବତୀ।
ବୃନ୍ଦାବତୀ ନିବାସର। ଆଚ୍ଛା ଆଚ୍ଛା ହଉ। ଜଟଣୀ କୋଉ ଜାଗାରେ ଘର?
ଜଟଣୀ ପାଖରେ ଉଗରସୁଆଁ।
ଜଟଣୀ ପାଖରେ ଗୋଟେ ଓଗରସୁଆଁ ବୋଲି ଗୋଟେ।
ଓଗରସୁଆଁ, ହଁ, ସେ କଥା କହୁନାହାନ୍ତି। ମୁଁ କହିଲି ଜଟଣୀ ବା ଡମଣୀ ମନ୍ଦିର ଫେମସ, ଡମଣୀ ମନ୍ଦିର। ତେଣୁ ଆଚ୍ଛା, ହଉ ମା, କ'ଣ କେମିତି ଅନୁଭୂତି ଅଛି କହିଲେ ଟିକେ?
ଅନୁଭୂତି ତ ମୋର ପ୍ରତ୍ୟେକ ଏମିତି କଥା କଥାକେ ଅନୁଭୂତି ଅଛି। ଜଗନ୍ନାଥଙ୍କ ସକାଶେ ବଞ୍ଚିଛି, ଆଉ ବହୁତ ବହୁତ ଅନୁଭୂତି ଅଛି। ବେଶୀ ବି ସବୁ ଅନୁଭୂତି ଏଇଟା କହିହେବନି।
ଗୋଟିଏ କୁହନ୍ତୁ, କ'ଣ କେମିତି ମହାପ୍ରଭୁଙ୍କ ସକାଶେ ବଞ୍ଚିଛନ୍ତି, ଆପଣଙ୍କର ଏମିତି କ'ଣ ହେଲା?
ବଡ଼ ପୁଅକୁ ଥରେ କୋରୋନା ହେଲା। କୋରୋନା ସମୟରେ କୋରୋନା ହେଲା, ଆସ୍ତେ ଆସ୍ତେ ତାକୁ ଏମିତି 2-4 ଦିନ ଏମିତି ଜ୍ୱର ହେଲା। ମୁଁ ତାକୁ ଏମିତି ସବୁବେଳେ ମାନେ ଗାଁ ଠାକୁରକୁ ଆମେ ସବୁବେଳେ ରାତି ପାଇଲେ ଯାଏ, ଯାଇକି ଖାଲି ସେ ବୋହୂକୁ ପଚାରିକି, ବୋହୂ ଆଉ ଝିଅ କ'ଣ ଦେହ ଭଲ ଅଛି ନା ନାହିଁ, ପୁଅ ଦେହ ନା ଭଲ ଅଛି, ଏମିତି ଭଲ କହିବ। ମୁଁ ସେମିତି ମୁଁ ତା ପୁଅ ମୁହଁରେ କିଛି କହିପାରେନି। ଯାଏ ଦେଖିକି ଥରେ 8 ଦିନ ହେବ କୋରୋନା ଦେହଟା ଏମିତି ଏତେ ଅସୁସ୍ଥ ହେଲା, ଖାଇବାକୁ ବସିଛି, କହିଲା ମୁଁ ଆଉ ମୋତେ କାହିଁ ଭଲ ଲାଗୁନି, ମୁଁ ଖାଇବିନି। ମୁଁ କିଛି ଆଉ ଚୁପଚାପ ରହିଲି। ବୋହୂ ବି ସେଠି ସମସ୍ତେ ଚୁପଚାପ ରହିକି ସେଠୁ ଅଧଘଣ୍ଟା ଯାଇଛି, ଯୋଡ଼ିଏ ନେକୁ ଖାଇଲା ଆଉ ଗଲା ହାରି। ସେଠୁ ଭୁବନେଶ୍ୱର ସମ ଅଲ୍ଟିମେଟକୁ ଗଲା। ଏଠୁ ମୁଁ ଠାକୁରଙ୍କ ଘରେ ହାତ ଟେକିଲି, ମୁଁ ପ୍ରଭୁ ଜଗନ୍ନାଥ, ଯଦି ମୋ ପୁଅକୁ ଏଠି ରକ୍ଷା ନ କରିବ ଆଉ ଏ ଜୀବନ ରଖିବିନି ବୋଲେ କହିକି ହାତ ଟେକିଦେଲି। ଜଗନ୍ନାଥ ରଖିଛନ୍ତି। ସେତିକି କଥା କ'ଣ, ଆଉ ବହୁତ ବହୁତ କଥାରେ ରହିଛି। ମୋତେ ବହୁତ ମୋର ଟିକିଏ ଯାହା ହେଲେ ମୁଁ ଜଗନ୍ନାଥଙ୍କୁ ରାତି ପାଇଲେ ଜଗନ୍ନାଥ ଚ୍ୟାନେଲ ଲଗେଇବି। ଯେ ଗାଁରେ ବି ଯଦି କହିବି, ଶାଶୁ ଗାଁରେ ଯାହା ମାନଙ୍କୁ କହିବି, ହେଲେ ତୁମେ ଘର ଭଙ୍ଗା ଜିନିଷଟା କ'ଣ ଦେଖୁଛ, ହେଲେ ଜୟ ଜଗନ୍ନାଥ ଦେଖୁନ। ମୋର ସବୁବେଳେ ଠାକୁରଙ୍କ ପ୍ରତି ଜଗନ୍ନାଥ ପାଦେ ପାଦେ ଅଛନ୍ତି। ଆଜିକା ବହୁତ ଅନୁଭୂତି ଅଛି ଯେ କହି ହେଉନି ଆଉ।
ହଁ, ଏମିତି ବେଳେବେଳେ ଅଙ୍ଗେ ନିଭେଇବା କଥା, ଯାହାକୁ ମଧ୍ୟ କହିବି ହୁଏନି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ମା, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ? ସମସ୍ତେ କ'ଣ କହିବାକୁ ଚାହିଁବେ?
ଜଗନ୍ନାଥ ଏଇ ଯେଉଁ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏଗୁଡ଼ା ସବୁ
ମା, ହଉ, ଇଏ ଜଗନ୍ନାଥଙ୍କୁ ହିଁ ଧନ୍ୟବାଦ, ଆଉ କିଛି?
ଧନ୍ୟବାଦ। ମୁଁ ଘରେ ଥାଇକି ଯେଉଁଗୁଡ଼ା ବହୁତ ଅନୁଭୂତି ଗୁଡ଼ା ଦେଖୁଛି, ଜାଣୁଛି। ମୁଁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲି ବହୁତ। ଏ ହବିଷ କଲାଣି 5 ବର୍ଷ ହେଲାଣି, ପ୍ରାୟ କଥା ଜାଣିଲାଣି ଆଉ ସବୁ କଥା ଜାଣୁଛି, ସବୁ କହୁଛି। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଏ ବିଶ୍ୱର କଲ୍ୟାଣ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର୍ମ, ଦୁଃଖ ଦୂର ହଉ, ପ୍ରଭୁ ଆରୋଗ୍ୟ କର ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଯାଅ ମା, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ହଁ, ଆଜି ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ। ଆଜି ଆବଶ୍ୟକ ହେଲେ କୌଣସି ଗାଈମାନଙ୍କୁ କିଛି ଚାରା ଦେବା। ଆଉ ଗାଈମାନଙ୍କ ଲାଞ୍ଜରେ ଯେମିତି ଛୋଟ ପିଲାମାନଙ୍କ ରାତିରେ ଚିଡ଼ଚିଡ଼ା ରଡ଼ି ପକାନ୍ତି, ଦେଖିବେ ତାଙ୍କୁ ସକାଳେ ଟିକେ ଗାଈ ଲାଞ୍ଜରେ ଟିକେ ଝାଡ଼ି ଦେବେ। ବହୁତ ଜିନିଷ ଅଛି ଆମ ବୈଦିକ ପଦ୍ଧତିରେ, ରାତିରେ ଆଉ ସେ ଚିଡ଼ଚିଡ଼ା ରଡ଼ି ପକେଇବନି। ଦ୍ୱିତୀୟତଃ ଗୋ ଆରାଧନା, ଗୋ ପୂଜା। ଆଉ ଆଜିର ଦିନଟି ଅତି ଉତ୍କୃଷ୍ଟର ଦିନ। କିଛି ନହେଲେ ଗାଈକି ଦେଖିଲେ ଟିକେ ହାତ ଯୋଡ଼ିଦେବା। ଧରିନିଅନ୍ତୁ ଗାଈଟେ ଯାଉଛି, ଆମକୁ ସମୟ ନାହିଁ, ଆମେ ଗାଡ଼ିରେ ଓହ୍ଲେଇଲେ ଭିତରେ ଯିବା, ଅଫିସରେ ଗାଈ ଗୋଟେ ଗାଈ ଦେଖିଦେଲେ, ଜୟ ମାତା, ଏତିକି ଆବଶ୍ୟକ, ଆଉ କିଛି ଦରକାର ନାହିଁ। ଦେଖିବେ ସର୍ବ ସୌଭାଗ୍ୟ ଅର୍ଜନର ମାର୍ଗ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ କଥାକୁ ସାଙ୍ଗ କରିବା। ଆସନ୍ତୁ ମହାପ୍ରଭୁଙ୍କର ଦେଖିବା ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ପତିତପାବନଙ୍କ ବେଶ ଶୃଙ୍ଗାର। ମହାପ୍ରଭୁ ବେଶ ହେଉଛନ୍ତି, ଧଳା ବସ୍ତ୍ର, ତା ଉପରେ ନାକୁଆସି, ନାକଚଣା, କରପଲ୍ଲବ, ତିଲକ, ଏ ସବୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଏ ସୁନ୍ଦର ଠାକୁରଙ୍କୁ ଆମେ ସୁନ୍ଦର ଭାବରେ ଦର୍ଶନ କରିବା। ହଁ, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଶୁଣିବା ସୁନ୍ଦର ଭଜନ। ଆଉ ଏ ଅଧମର ଗୋଟିଏ ଛୋଟିଆ ଅନୁରୋଧ, ଯାହା ବାରମ୍ବାର ସେ ସେଇ ଗୋଟିଏ କଥା କୁହେ। ଆପଣଙ୍କୁ ବିରକ୍ତ ଲାଗୁନି ତ? ମୁଁ ବାରମ୍ବାର ଯେଉଁ କହୁଛି, ବିରକ୍ତ ଲାଗିଲେ ବି ମୋତେ କାହିଁକି ବିରକ୍ତ ଲାଗୁନି? ମୁଁ କ'ଣ କରିବି ନା, ତାଙ୍କରି ନାଁ କହୁଛି। ଆଉ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆଉ କ'ଣ କି ସେଇ ଗୋଟିଏ ତ କଥା। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ନା ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।